ସାଂସଦ ଖେଳ ମହୋତ୍ସବ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ବ୍ଲକ, ଆନନ୍ଦପୁର ହାଟଡ଼ି ବ୍ଲକ ଏବଂ ଆମର ଏଇ ଯେଉଁ ଦୁଇଟି ବ୍ଲକର ବିଭିନ୍ନ ଖେଳ ପାଇଁ ଖେଳାଳିମାନେ ଆସିଛନ୍ତି, ଭାଗ ନେଇଛନ୍ତି। ଆଗାମୀ ଦିନରେ ଆମ ପିଲାମାନଙ୍କର ଭିତରେ ଥିବା ବିଭିନ୍ନ ଖେଳର ଦକ୍ଷତାକୁ ବିକଶିତ କରାଇବା ଏବଂ ସେମାନଙ୍କୁ ଖେଳରେ ମାହିର କରିବାର ଲକ୍ଷ୍ୟ ନେଇକି ଏଇ ଯେଉଁ ଯୋଜନା, କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ନିଶ୍ଚିତ ଭାବରେ ସାଂସଦ ଖେଳ ମହୋତ୍ସବ ଯେଉଁ ଖେଳାଳିମାନଙ୍କର ଦକ୍ଷତାକୁ ବିକଶିତ କରିବାର ଗୋଟେ ଭଲ ପ୍ଲାଟଫର୍ମ ହେବ ଏବଂ 2036ରେ ଯେଉଁ ଭାରତ ଅଲମ୍ପିକ୍ସର ଆୟୋଜକ ଦେଶ ଭାବରେ ଦାୟିତ୍ୱ ନେବାକୁ ଯାଉଛି, ସେତେବେଳକୁ ଭାରତ ଖେଳରେ ଇତିହାସ ରଚୁ, ବିଭିନ୍ନ ପ୍ରକାର ଗେମ୍ରେ ନାଁ କମାଉ। ତେଣୁ ଆଜିଠୁ ୟାର ଯେଉଁ ଆୟୋଜନ, ପିଲାମାନଙ୍କୁ ପ୍ରସ୍ତୁତ କରିବାର ଯେଉଁ ଯୋଜନା, ଇଏ ସଫଳ ହେବ। ଏଥିପାଇଁ ଆମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମ କେନ୍ଦୁଝରର ସାଂସଦ ଅନନ୍ତ ନାୟକ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଧନ୍ୟବାଦ ଦେଉଛି, ଏମିତି ଏକ ଖେଳାଳିମାନଙ୍କ ଭିତରେ ଦକ୍ଷତା ବିକାଶ କରିବା ପାଇଁ ଯୋଜନା କରିଥିବାରୁ।
ଆଜି ଆନନ୍ଦପୁର ଷ୍ଟାଡ଼ିୟମରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଠିକି ଆମର ଆଜି ଆନନ୍ଦପୁର ଷ୍ଟାଡ଼ିୟମରେ ଆମର ଫୁଟବଲ ଆଉ କବାଡ଼ି ଏବଂ ଭଲିର ବି ଆୟୋଜନ କରାଯାଇଛି, ଯାହାକି ଆମର ଗୋଟେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଖେଳାଳି ଯେଉଁ କରାଯାଉଛି, ସେ ବର୍ତ୍ତମାନ ୟା ପରେ ଆମର କ'ଣ ହେବ ନା ଜିଲ୍ଲା ସ୍ତରକୁ ଏମାନେ ଯିବେ। ସିଲେକ୍ସନ୍ ଏଇଠି ଚାଲିଛି। ଫୁଟବଲ ହେବ, ଖୋଖୋ ହେବ, କବାଡ଼ି ହେବ ଏବଂ ଭଲିବଲ ହେବ। ଏଇ ଖେଳ ଆଗାମୀ ଦିନକୁ ଯେଉଁ ଆମର ଅଲମ୍ପିକ୍ ଖେଳ ଅଛି ଏବଂ କ୍ରୀଡ଼ାର ଉନ୍ନତି ପାଇଁ ଏଇଟା ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ରହିଛି ଯେ ଆମକୁ ବିକଶିତ କରିବା ପାଇଁ, ପୃଥିବୀରେ ଖେଳର ଭାରତର ସୁନାମ ଆଣିବା ପାଇଁ ସେ ବିଭିନ୍ନ ତୃଣମୂଳ ସ୍ତରରୁ ଏଇ ଖେଳର ଆୟୋଜନ କରାଯାଉଛି।
ଆଜି ଉଦ୍ଘାଟନ ଉତ୍ସବରେ କିଏ ସବୁ ଯୋଗ ଦେଇଥିଲେ?
ଆଜି ଆମର ଆସିଥିଲେ SDPO Prashant Behera ଏବଂ ଆମର ବିଜେପି ନେତା ଆଲୋକ ସେଠୀ, ରାମଚନ୍ଦ୍ର ସାହୁ, ନିରାକାର ଦଳେଇ ଏବଂ ସମସ୍ତ କାର୍ଯ୍ୟବନ୍ଦ ଆସିଥିଲେ। ଏବଂ ଶାନ୍ତି ଶୃଙ୍ଖଳାରେ ବି ଆମର ଆଥଲେଟିକ୍ ଆସୋସିଏସନ୍ର ଯେଉଁ ଅର୍ଗାନାଇଜ ଚାଲିଛି, ତାଙ୍କର କାର୍ଯ୍ୟକର୍ତ୍ତା ଟୁକୁନ ଭାଇ ଆଉ ମନୋଜ ସିଂ ପ୍ଲସ୍ ଅଶୋକ ରାଉଳ ପ୍ରମୁଖ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ବି ଖରାରେ ଦେଖୁଛନ୍ତି ଗୁଳା, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଖେଳ କେମିତି ସକ୍ସେସ୍ ହେବ, ଆନନ୍ଦପୁର ନାଁ ବଢ଼ିବ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳ ଖେଳାଳିମାନେ କେମିତି ଜିଲ୍ଲାରେ ନାଁ କମେଇବେ, ଏଇଟା ଆମର ଉଦ୍ୟମ।